ଆପଣମାନେ ବି ଜାନିଛନ୍, ଯେତେବେଲେ ଆମର ବାଇ ଇଲେକ୍ସନରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ସେତେବେଲେ କଥା ଦେଇକିନା ଯାଇଥିଲେ କି ସେ ବାପସ ଫିର୍ ସେ ଆସିବେ। ତ ସେ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିକିନା ଫିର୍ ସେ ଆମର ବୁଢ଼ାସମର ମେଟ୍କେ ଆସିଛନ୍। ସେଥିର୍ଲାଗି ମୁଇଁ ଆମର ବୁଢ଼ାସମର ମେଟ୍ରେ ତାଙ୍କୁ ସ୍ୱାଗତ କରୁଛେଁ। ତ ଆପଣମାନେ ବି ଜାନିଥିବେ କି ସେ ଯେତେବେଲେ କହିଥିଲେ ବାଇ ଇଲେକ୍ସନ୍ ଟାଇମ୍ରେ କି ପ୍ରତ୍ୟେକ ପଞ୍ଚାୟତକେ 1-1 କୋଟି ଟଙ୍କା ଦେବେ, ତ ନିଜର ପ୍ରତିଶ୍ରୁତି ରକ୍ଷା କରିକିନା ସେ ପ୍ରତ୍ୟେକ ପଞ୍ଚାୟତକେ 1-1 କୋଟି ଟଙ୍କା ଦେଇଛନ୍। ତ ଆମର ପାଇକମାଲ ବ୍ଲକକେ 22 କୋଟି ଟଙ୍କା ଦେଇଛନ୍, କାହିଁକି ପାଇକମାଲ ବ୍ଲକରେ ଏକା 22ଟା ପଞ୍ଚାୟତ ଅଛେ। ଆଗରୁ ଏନ୍ତା କେଭେ ବି ନାଇଁ ହେଇତେ, କେନ୍ସି ଇଲେକ୍ସନରେ ବି ନାଇଁ ହେଇତେ। ଆଉ ବାଇ ଇଲେକ୍ସନ୍ ଯେତେବେଳେ ଡିକ୍ଲେୟାର ହେବାର ଆଗରୁ ଏକା ସେ 488 କୋଟି ଟଙ୍କାର ପ୍ରକଳ୍ପ ମାନେ ଆମର ପଦମପୁରକେ ଭେଟି ଦେଇଥିଲେ, ଯେନ୍ଥିରେ ଆପଣଙ୍କର ଚର୍ଦାପାଲିର ଯେନ୍ ଡ୍ୟାମ୍ ଅଛେ, ଯେନ୍ ହେଟା ହଉଛେ, ତାପରେ ଆମର ନରସିଂହନାଥ ମନ୍ଦିରର ସୌନ୍ଦର୍ଯ୍ୟକରଣ ହେବା, ଆମର ଦେବଦର୍ହା ମନ୍ଦିରର ସୌନ୍ଦର୍ଯ୍ୟକରଣ ହେବା, ଏନ୍ତା ବହୁତ ସାରା ଆମର ପ୍ରକଳ୍ପ ମାନେ ଅଛେ, ଯେନ୍ଥିରେ କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସାହାଯ୍ୟ କରୁଛନ୍ ସେଟାକେ ବିକାଶ କରବାର୍ ଲାଗି। ଆଉ ଆପଣମାନେ ମା ମାନେ ବି ଆପଣମାନେ ଜାଣିଛନ୍, ମା ମାନେ, ଏଇଟା ଆମର ଲାଗି ବହୁତ ଗର୍ବର କଥା ହେ, ଆମର ଲାଗି ବହୁତ ଗୋଟେ ଖୁସିର ଦିନ ହେ କି ଇହାନି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆମର ପାଖକେ ଆସିଛନ୍, ଆପଣଙ୍କର ମାନଙ୍କର ପାଖକେ ଆସିଛନ୍, ଆପଣଙ୍କର ମାନଙ୍କର ପାଖକେ ଭେଟି ଆସିଛନ୍। ତ ଆପଣମାନେ ବି ଜାନିଥିବେ କି ପହଲାରୁ ମା ମାସି ମାନେ ଆପଣମାନେ ଘର ଭିତରେ ରହିଯାଉଥିଲେ, ହେଲେ ଇହାନି ସେ SHG group ମାଧ୍ୟମରେ ଆପଣମାନେ ବି ଆତ୍ମନିର୍ଭରଶୀଳ ହେଇପାରୁଛନ୍ ଆଉ ଦୁଇ ପଇସା କମେଇ କରିନା ନିଜର ଗୁଡ଼େ ଠିଆଡ଼ ହେଇପାରୁଛନ୍। ଆଗରୁ କେହି କେବେ ଏନ୍ତା ନାଇଁ କରିଥାଇ ଆମର୍ ଦେଶରେ। ପହଲା ଏଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅନ୍ ଯେ କି ଆମର SHG ଗ୍ରୁପକେ ଆନିଛନ୍ ଆମର୍, ଆଉ ବାକି ଷ୍ଟେଟ୍ ମାନେ ଏଟାକେ ଆଡାପ୍ଟ କରୁଛନ୍ ଇହାନି। ତ ଏଇଟା ଆମର ଲାଗି ବହୁତ ଗର୍ବର କଥା ହେ। ଆଉ ଏତ୍କି ଏକା କହମି ଇ ଜାଗାରେ, ଆପଣମାନେ ଏଥର ଆପଣଙ୍କର ମାନଙ୍କର ଆଶୀର୍ବାଦରେ, ଆପଣମାନଙ୍କର ସ୍ନେହରେ ଆମେ 42,000 ମାର୍ଜିନରେ ଜିତିଛୁ। ତ ଆଗକେ ବି ଆପଣମାନେ ଇ ସହଯୋଗ ରଖୁନ୍, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକେ ଟାଣ କରୁନ୍ ଓ ଆମର ଅଞ୍ଚଳର ବିକାଶରେ ସହଯୋଗ କରୁନ୍। ଏତ୍କି କହିକିନା ମୋର ବକ୍ତବ୍ୟ ରଖୁଛେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।